Hello my dear students, welcome to my YouTube channel. ପିଲାମାନେ, ତୁମେ ଦେଖିପାରୁଛ ଯେ ସମାପ୍ତି ସୂଚକ ମୂଲ୍ୟାୟନ 1 ବା ସମେଟିଭ୍ ଆସେସମେଣ୍ଟ 1 2024-25 ଷଷ୍ଠ ଶ୍ରେଣୀ ବିଜ୍ଞାନ। ତେଣୁ ୟାର ଫୁଲ୍ ମାର୍କ ଅଛି 50 ଏବଂ ସମୟ ହେଉଛି 2 ଘଣ୍ଟା। ଇଏ ହେଲା ତୁମର ନେମ୍ ଅଫ୍ the student, ତୁମ ନାଁ ଲେଖିବ, ସ୍କୁଲ ନାଁ ଲେଖିବ, ରୋଲ୍ ନମ୍ବର ଏଠି ଲେଖିବ ଏବଂ ତାରିଖ ମଧ୍ୟ ଦେବ। ତାହେଲେ ପିଲାମାନେ, ଯେ ବିଭିନ୍ନ ସ୍କୁଲରେ ପରୀକ୍ଷା ତ ୟାକୁ ସରିଗଲାଣି, ତେଣୁ ତୁମେ କେଉଁ ଭଳିଆ ପରୀକ୍ଷାରେ ତୁମେ ଉତ୍ତର ଲେଖିଛ ବର୍ତ୍ତମାନ ଆକୁ ଦେଖିନେବା। ଇଏ ହେଲା ତୁମର ଆନ୍ସର ସିଟ୍ ଏବଂ ଯଦି କୌଣସି ଶିକ୍ଷକ ମଧ୍ୟ ଯଦି ଚାହିଁଲେ ତାହେଲେ ୟାର ଆନ୍ସର ସିଟ୍କୁ ମଧ୍ୟ ଦେଖିପାରିବେ ଏବଂ ପିଲାମାନଙ୍କର ଖାତାକୁ କରେକ୍ସନ୍ କରିବାରେ ଅସୁବିଧା ହେବ। ତାହେଲେ ଠିକ୍ ଅଛି, ଯିବା ପ୍ରଶ୍ନ ନମ୍ବର 1, ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଅଛି ଦେଖିବା। ଏଇ ଷଷ୍ଠ ଶ୍ରେଣୀର ବିଜ୍ଞାନ ପାଠ। ମୂଳା ଗଛର ଡ୍ୟାସ୍ ଅଂଶକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ତା ଉତ୍ତର ହେଲା କ'ଣ ଯେ ମୂଳ। ପୁଷ୍ଟିସାର ଅଭାବରେ ଡ୍ୟାସ୍ ରୋଗ ହୋଇଥାଏ, କ୍ୱାସିଓକର। ଝୋଟ ଡ୍ୟାସ୍ ଗଛର ବକଳ, ତେଣୁ ଉତ୍ତର ଆସିବ ନଳିତା। ବରଫ ଜଳର ଡ୍ୟାସ୍ ଅବସ୍ଥା, କଠିନ ଅବସ୍ଥା। କ୍ଷୀରରୁ ଦହି ହେବା ରାସାୟନିକ ପରିବର୍ତ୍ତନ। ଠିକ୍ ଅଛି, ତାପରେ ଯିବା ନମ୍ବର 2, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, 2 ନମ୍ବର ଅଛି ଡ୍ୟାସ୍ ଏକ ଶାକାହାରୀ ପ୍ରାଣୀ, ମଣିଷ, ବିଲୁଆ, ହରିଣ, ବାଘ। ୟା ଭିତରୁ ଶାକାହାରୀ କିଏ ହେଉଛି ନାଇଁ ହରିଣ, ତେଣୁ ହରିଣ ହେଲା ସଠିକ ଉତ୍ତର, ତେଣୁ ଆମେ ଲେଖିନେବା। ଶାଗରେ ଡ୍ୟାସ୍ ନଥାଏ, ଖଣିଜ ଲବଣ, ତନ୍ତୁ, ସ୍ନେହସାର, ଭିଟାମିନ୍। ତ ନଥାଏ କିଏ ଯେ ସ୍ନେହସାର, ତେଣୁ ଆମେ ସ୍ନେହସାର ଲେଖିବା। ଡ୍ୟାସ୍ ଏକ ଜୀବ, ମୁଗ ଡାଲି, ପଥର, ଗଜାମୁଗ, ଗୋଟା ମୁଗ। ତେଣୁ ଇଏ ହେବ କ'ଣ ଯେ ଗଜାମୁଗ, ଇଏ ହେଲା ଏକ ଜୀବ। ମାଛ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରେ, କାତି, ଗାଲିସି, ଲାଞ୍ଜ, ପକ୍ଷ। ତା ଉତ୍ତର ହେଉଛି କ'ଣ ଯେ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରେ। ଡ୍ୟାସ୍ ଏକ ରାସାୟନିକ ପରିବର୍ତ୍ତନ, ଜଳ ବରଫ ହେବା, ଲୁହାରେ କଳଙ୍କି ଲାଗିବା, ଚାଉଳ ଚୁନା ହେବା। ତେଣୁ କୋଉଟା ଯେ ଲୁହାରେ କଳଙ୍କି ଲାଗିବା, ଇଏ ହେଉଛି ରାସାୟନିକ ପରିବର୍ତ୍ତନ, ତେଣୁ ଆକୁ ତୁମେ ଲେଖିନେବ। ତାପରେ ନେକ୍ସଟ ନମ୍ବର 3, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହିତ ସମ୍ପର୍କିତ ଶବ୍ଦଟିକୁ ଲେଖ। କ'ଣ କ'ଣ ଦେଖ, ହାଲୁଆ, ସୁଜି, ତାହେଲେ ପକୁଡ଼ି କୋଉଠୁ ହୁଏ ନା ବେସନ। ଭିଟାମିନ୍ ଏ ଅନ୍ଧାରକଣା, ଭିଟାମିନ୍ ବି ହେଲେ ବେରିବେରି ରୋଗ ହୁଏ ଅଭାବ ହେଲେ। କୁଲା ପାଛୁଡ଼ିବା, ଚାଲୁଣି ବ୍ୟବହାର କରାଯାଏ ଚଳେଇବା। ଝୋଟ ହେଲା ଉଦ୍ଭିଦଜାତ, ପଶମ ହେଲା ପ୍ରାଣୀଜାତ। ତେଣୁ ତାର ସମ୍ପର୍କକୁ ଦେଖି ଆମେ ଉତ୍ତର ଲେଖିବା। କାଠ ହେଲା ଅସ୍ପଷ୍ଟ, କାଚ ହେଲା ସ୍ପଷ୍ଟ। ଠିକ ଅଛି, ନେକ୍ସଟ ଯିବା ନମ୍ବର 4। ଦେଖ, କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ଗୁଡ଼ିକ ସହ ଗାର ଟାଣି ମେଳ କର। ଦେଖ, ଇଏ ଅଛି କ ସ୍ତମ୍ଭ, ଏପଟେ ହେଲା ଆମର ଖ ସ୍ତମ୍ଭ। ଦେଖ, ପିଆଜ ଇଏ ହେଲା ଗଛର କାଣ୍ଡ, ଗାଜର ଇଏ ହେଲା ଗଛର ମୂଳ, ତାପରେ ଆସିଲା ପକୁଡ଼ି ଇଏ ହେଲା ବୁଟ ଗଛ, ଏବଂ ଟମାଟୋ ଇଏ ହେଲା ଗୋଟେ ଫଳ, ମହୁମାଛି ଫୁଲର ରସ। ତେଣୁ କାହା ସହିତ କ'ଣ ସମ୍ପର୍କ ଅଛି ସେଇ ଅନୁସାରେ ଆମେ ତାକୁ ଗାର ଟାଣି ଏମିତି ଯୋଡ଼ିଦେବା। ତାପରେ ନମ୍ବର 5, ପାର୍ଥକ୍ୟ ଦର୍ଶାଅ ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା। ଦେଖ, ପାଚିଲା ଅମୃତଭଣ୍ଡାର ରଙ୍ଗ ହଳଦିଆ, କଞ୍ଚା ଅମୃତଭଣ୍ଡାର ରଙ୍ଗ ହେଲା ସବୁଜ ବା ଶାଗୁଆ। ଏହା ନରମ ଅଟେ, ତାକୁ ଯଦି ଆମେ ହାତକୁ ଧରିବା ତାହେଲେ ସେ କ'ଣ ହେବ ନା ନରମ ଲାଗିବ ଏବଂ ଏହା ହାତକୁ ଟାଣ ଲାଗେ ଯଦି କଞ୍ଚା ଅମୃତଭଣ୍ଡା। ପାଚିଲା ଅମୃତଭଣ୍ଡାର ମଞ୍ଜି ତମେ ଦେଖିଛ, ଇଏ ହେଲା କଳା, କଞ୍ଚା ଅମୃତଭଣ୍ଡାର ମଞ୍ଜି ହେଲା ଧଳା। ତେଣୁ ଏଇଭଳି ଯେକୌଣସି ତିନୋଟି ପାର୍ଥକ୍ୟକୁ ତମେ ଲେଖିବ, କାହିଁକିନା ଇଏ ଅଛି 3 ନମ୍ବର ଅଛି। ଠିକ ଅଛି, ତାପରେ ଅବକ୍ଷେପଣ ଓ ପରିସ୍ରବଣ। ଅବକ୍ଷେପଣ ୟାର ମଧ୍ୟ ପାର୍ଥକ୍ୟ ଆମେ ଦର୍ଶାଇବା, ତିନୋଟି ପଏଣ୍ଟ ଆମେ ଲେଖିବା। ଜଳରେ କଠିନ ଓଜନିଆ ପଦାର୍ଥ ତଳେ ବସିଯିବା ପ୍ରଣାଳୀକୁ ଅବକ୍ଷେପଣ କୁହାଯାଏ। ଏପଟି ମଧ୍ୟ ସେ ଲେଖିବା, ଜଳରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ଯେଉଁ ପ୍ରଣାଳୀରେ ଅଲଗା କରାଯାଏ ତାହାକୁ ପରିସ୍ରବଣ କୁହାଯାଏ। ତାପରେ ଏଥିପାଇଁ ଫିଲ୍ଟର କାଗଜ ଆବଶ୍ୟକ ହୁଏ ନାହିଁ, କିନ୍ତୁ ଏଠି ଫିଲ୍ଟର କାଗଜ ଆବଶ୍ୟକ ହୁଏ। ଏହି ପ୍ରକ୍ରିୟା ଆପେ ଆପେ ହେଇଥାଏ, କିନ୍ତୁ ଏହି ପ୍ରକ୍ରିୟା ପରୀକ୍ଷାଗାରରେ କରାଯାଇଥାଏ। ଠିକ ଅଛି, ନେକ୍ସଟ ନମ୍ବର 6, ବିଜ୍ଞାନ ସମ୍ମତ କାରଣ ଦର୍ଶାଅ। ଦେଖ ପିଲାମାନେ, ପ୍ରଶ୍ନ ହେଲା ତମର କରେ ଚକ୍ରଧରକୁ ଅନ୍ଧାରେ ଦେଖାଯାଉ ନାହିଁ, ତାହେଲେ ବିଜ୍ଞାନ ସମ୍ମତ କାରଣ ଆମେ ଲେଖିବା ଯେ ଚକ୍ରଧରକୁ ଅନ୍ଧାରେ ଦେଖାଯାଉ ନାହିଁ କାରଣ ତା ଶରୀରରେ ଭିଟାମିନ୍ ଏ ର ଅଭାବ ରହିଛି। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହେଇଥାଏ। ତେଣୁ ରାତିରେ ତାକୁ ଦେଖାଯାଉ ନାହିଁ, ତା ଅର୍ଥ ତାକୁ ଅନ୍ଧାରକଣା ରୋଗ ହୋଇଛି, ଭିଟାମିନ୍ ଏ ର ଅଭାବ ରହିଛି। ତାପରେ ଆସିଲା ଖ, ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ କାହିଁକି? ତାର ବିଜ୍ଞାନ ସମ୍ମତ କାରଣ ଲେଖିବା ଯେ ଚାଉଳରେ ହାଲୁକା କୁଣ୍ଡା, ଧୂଳି, କାଠି ଆଦି ଥିବାର ସମ୍ଭାବନା ଥାଏ। ଏହାକୁ ଜଳରେ ଭଲ ଭାବରେ ଧୋଇଦେଲେ ଧୂଳି, କୁଣ୍ଡା, କାଠି ଆଦି ଭାସିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳିଦେଲେ ଚାଉଳ ପରିଷ୍କାର ହୋଇଯିବ। ତେଣୁ ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। ଠିକ ଅଛି, ଏ ପଏଣ୍ଟ ଗୋଟେ ତମେ ଲେଖିବ। ତାପରେ ଗ ଦେଖ, କଲରା ଗଛ ସିଧା ହୋଇ ରହିପାରେ ନାହିଁ। ଉତ୍ତର ହେଲା, କଲରା ଗଛର କାଣ୍ଡ ଦୁର୍ବଳ, ତେଣୁ ସେ ଉପରକୁ ଉଠିବା ପାଇଁ ଅନ୍ୟର ସାହାଯ୍ୟ ଆବଶ୍ୟକ କରେ। ତାର ଦୁର୍ବଳ କାଣ୍ଡ ଯୋଗୁଁ ସେ ସିଧା ହୋଇ ରହିପାରେ ନାହିଁ। ଠିକ ଅଛି, ଆକୁ ତୁମେ ଲେଖିନେବ। ନେକ୍ସଟ ନମ୍ବର 7, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପରିସ୍ଥାନ କାହାକୁ କୁହାଯାଏ? ତେଣୁ ତା ଉତ୍ତର ଆମେ ଲେଖିବା ଯେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବାସସ୍ଥାନ ଓ ତାର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ଠିକ ଅଛି। ଦୁଇଟି ଅପପୁଷ୍ଟି ରୋଗର ନାମ ଲେଖ। ଦୁଇଟି ଅପପୁଷ୍ଟି ରୋଗର ନାମ ହେଲା ମାରାସ୍ମସ୍ ଓ କ୍ୱାସିଓକର। ଜଳରେ ଥିବା କଠିନ ଅଦ୍ରବଣୀୟ ପଦାର୍ଥକୁ କେଉଁ ପଦ୍ଧତିରେ ପୃଥକ କରାଯାଏ? ସେ ହେଲା ପରିସ୍ରବଣ ପଦ୍ଧତି। ପୁରା ବାକ୍ୟ ଯଦି ଚାହିଁବ ତାହେଲେ ମଧ୍ୟ ତୁମେ ଲେଖିପାରିବ ଯେ ଜଳରେ ଥିବା କଠିନ ଅଦ୍ରବଣୀୟ ପଦାର୍ଥକୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଏ। ଠିକ ଅଛି। କପା ଚାଷ ପାଇଁ କେଉଁ ମୃତ୍ତିକା ଆବଶ୍ୟକ? କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଆବଶ୍ୟକ। ଗୋଟିଏ ଅଳ୍ପ ସ୍ୱଚ୍ଛ ବସ୍ତୁର ନାମ ଲେଖ। ତେଲ ଘଷା ହୋଇଥିବା କାଗଜ, ଇଏ ହେଲା ଅଳ୍ପ ସ୍ୱଚ୍ଛ ବସ୍ତୁର ନାମ। ସଜୀବର ଗୋଟିଏ ବିଶେଷତ୍ୱ ଲେଖ। ସଜୀବ ବଂଶବୃଦ୍ଧି କରିପାରେ, ଇଏ ହେଉଛି ତାର ବିଶେଷତ୍ୱ। ନେକ୍ସଟ ନମ୍ବର 8, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଖେଚେଡ଼ି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ତ ଲେଖିବା ଆମେ, ଖେଚେଡ଼ି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ହେଲା, ଏକରେ ଆମେ 1, 2, 3, 4 ଲେଖିଦେଲେ ଇଏ ହେଉଛି ସବୁଠୁ ଭଲ, ଯେ ଏକରେ ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ। ଠିକ ଅଛି। ନେକ୍ସଟ ନମ୍ବର ଖ, ମଞ୍ଜି ପୋତିବା ଠାରୁ ଗଛ ହେବା ପର୍ଯ୍ୟନ୍ତ ସଜୀବ ବୃଦ୍ଧିକୁ ଚିତ୍ରରେ ଦେଖାଅ। ଦେଖ, ଗୋଟେ ଚିତ୍ର ଅଲରେଡ଼ି କରିଦିଆହେଇଛି। ଦେଖ, ଏହା ମାଟିରେ ମଞ୍ଜି ଇଏ ପୋତା ହେଲା, ତାପରେ ସେଟା ପାଣି ଦେବା ଦ୍ୱାରା ସେଟା କ'ଣ ହେଲା ନାହିଁ, ଅଙ୍କୁରିତ ହେଲା। ତାପରେ ଅଙ୍କୁରିତ ମୂଳ ହେଲା, ସେ କ'ଣ ହେଲା ନାହିଁ, ଗଜା, ଏବଂ ତାର କାଣ୍ଡ ମଧ୍ୟ ରହିଲା, ଅଙ୍କୁରିତ କାଣ୍ଡ, ଏବଂ ତାପରେ ବୃଦ୍ଧିପ୍ରାପ୍ତ ଉଦ୍ଭିଦ, ତାପରେ ଉଦ୍ଭିଦରେ କ'ଣ ହେଲା, ବଡ଼ ହେଇଗଲା। ତେଣୁ ମଞ୍ଜି ପୋତିବା ଠାରୁ ଗଛ ହେବା ପର୍ଯ୍ୟନ୍ତ ଏ ସଜୀବ ବୃଦ୍ଧିକୁ ଏଇଭଳି ଚିତ୍ର ହିସାବରେ ଚିତ୍ରରେ ତମେ ଦେଖେଇବ। ତାପରେ ଗ, ପରିସ୍ଥାନର ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ପରିସ୍ଥାନର ଅଜୈବିକ କାରକ ଗୁଡ଼ିକର ନାମ ଲେଖ। ପରିସ୍ଥାନର ଉପାଦାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ଜୈବିକ ଉପାଦାନ ଏବଂ ଅଜୈବିକ ଉପାଦାନ। ଠିକ ଅଛି, ଜୈବିକ ଉପାଦାନ ଆଉ ଗୋଟେ ହେଲା ଅଜୈବିକ ଉପାଦାନ। ତାପରେ ସେ କହିଛି ପରିସ୍ଥାନର ଅଜୈବିକ କାରକ ଗୁଡ଼ିକର, ତେଣୁ ପରିସ୍ଥାନର ଅଜୈବିକ କାରକ ଗୁଡ଼ିକ ହେଲା କ'ଣ ଯେ ଏକରେ ଆଲୋକ, ଦୁଇରେ ତାପମାତ୍ରା, ତିନିରେ ଜଳ, ଚାରିରେ ବାୟୁ, ପାଞ୍ଚରେ ମୃତ୍ତିକା, ଛଅରେ ନିଆଁ। ତାହେଲେ ପିଲାମାନେ, ଇଏ ଥିଲା ତମର SA 1 ବା ସମେଟିଭ 1 2024 ଏବଂ 25 ମସିହାର ଇଏ ଥିଲା ପ୍ରଶ୍ନ। ତେଣୁ ତମେ ନିଶ୍ଚିତ ଭାବରେ ୟାର ଉତ୍ତର ଜାଣିପାରିଲ ଏବଂ ତାକୁ ସଠିକ ଭାବରେ ତମେ ମଧ୍ୟ ପରୀକ୍ଷାରେ କ'ଣ ଲେଖିଛ ତମେ ମଧ୍ୟ ଜାଣିପାରିବ। ତାହେଲେ ଠିକ ଅଛି ପିଲାମାନେ, ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ। ଠିକ୍ ଅଛି, ଆଜିର କ୍ଲାସ୍କୁ ରଖିବା। ଧନ୍ୟବାଦ, ବାଏ ବାଏ।